ଆରେ, ତରୁଣ ତ ବାଥରୁମରେ ବି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ ଯେ? ଆରେ, ତରୁଣ ତ ଫୋନ୍ ନେଇକି ଯାଇନାହାନ୍ତି। ବୋଧହୁଏ ବାବୁଙ୍କର କାଲିଠୁ ମୁଡ୍ ଠିକ୍ ହେଇନି, ସେଥିପାଇଁ ବାବୁ ସବୁ କିଛି ଭୁଲି ଯାଉଛନ୍ତି। ତାରା, ତତେ ହିଁ କିଛି କରିକି ତରୁଣଙ୍କର ମୁଡ୍ ଠିକ୍ କରିବାକୁ ପଡ଼ିବ, ନହେଲେ ତୋ ମ୍ୟାରେଜ୍ ଲାଇଫ୍ ପୁରା ଗଲା ବୋଲି ତୁ ଜାଣ। ଆଉ ତାପରେ ସବୁ ଲୋକମାନେ କହିବେ, ଆଗରୁ ତ ଯାହା ଥିଲେ ଥିଲେ, ଏବେ ମୋତେ ବାହା ହେଇକି ସେ ପୁରା ବଦଳି ଗଲେଣି। ନା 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 ନା, ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ। ଆଇଡ଼ିଆ! ଆସ।
ଆଜ୍ଞା।
କାକା, ଶୁଣ, ମୁଁ ତୁମକୁ ଯେମିତି ଯେମିତି କହିବି ତମେ ଏକ୍ଜାକ୍ଟଲି ସେମିତି ସେମିତି କରିବ, ହେଲା?
ଆଜ୍ଞା ମା। ଦିଅ, ମତେ ମାରିଦିଅ। ବୋହୁମା, ଇଏ କ'ଣ କରୁଛନ୍ତି?
ଓହୋ କାକା, ରୁହନ୍ତୁ, ମୁଁ ଆଗ ଚଢ଼ି ସାରେ।
ବୋହୁମା, ସେ ଉପରେ ଯାଇ କ'ଣ ବସି ପଡ଼ିଲ?
ଓହୋ କାକା, କିଛି ନ ପଚାରିକି ସେ ଫୁଲ ଡାଲାଟା ମୋ ହାତକୁ ଦିଅ।
ହେଲେ ମା, ତମେ ଯଦି ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, ତାହେଲେ କ'ଣ ହବ ଭାବିପାରୁଛ?
ଓହୋ କାକା, ଏ ତାରାର କେବେ କିଛି ହେଲାଣି ନା କେବେ ହବ? ହଁ, ତମେ କଣ ଜାଣିନ? ତାରା ହିୟର ମାନେ ନୋ ଫିୟର। ତମେ ଗୋଟେ କାମ କର, ତମେ ସିଢ଼ିକୁ ନେଇକି ଯାଅ ଭାରି, ହେଲା?
ବଡ଼ ବାବୁ ଯଦି ଜାଣିବେ, ସିଧା ମୋ ଚାକିରି ନେଇଯିବେ।
ନା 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 ନା, କେହି ଯେମିତି କିଛି ବି ଜାଣିବେନି। କାକା, ତୁମେ ଗୋଟେ କାମ କର, ତୁମେ ତରୁଣକୁ ଯାଇ କୁହ ସେଇଠିକି ଆସିବେ, ହେଲା? ନା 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 ନା, ତମେ ତାଙ୍କୁ ଯାଇ କୁହ କି ତାରାର କିଛି ଗୋଟେ ହେଇଯାଇଛି, ତାପରେ ସେ ଦୌଡ଼ିକି ପଳେଇ ଆସିବେ। ଯାଅ।
ହେଲେ ବୋହୁମା।
ଓହୋ କାକା, ମୁଁ ତମକୁ କହିଲି ନା ତମେ ଯାଅ ବୋଲି, ମୋର କିଛି ବି ହବନି, ହେଲା? ଆଉ ହଁ କାକା, ତମେ ଗଲା ବେଳକୁ ଏ ଲାଇଟ୍ ଗୁଡ଼ାକ ଅଫ୍ କରିଦେଇଯାଅ। ବାସ୍, ଏବେ ଆସିବ ଅସଲ ମଜା। ସବୁବେଳେ ଫିଲ୍ମରେ ଝିଅମାନେ ପୁଅମାନଙ୍କ ଉପରେ ଫୁଲ ପକେଇକି ତାଙ୍କୁ ଇମ୍ପ୍ରେସ୍ କରନ୍ତି ଆଉ ରୋମାଣ୍ଟିକ୍ ପ୍ଲାନ୍ କରନ୍ତି, କିନ୍ତୁ ଆଜି ମୁଁ ତରୁଣଙ୍କ ଉପରେ ଫୁଲ ପକେଇକି ତାଙ୍କ ମୁଡ୍କୁ ଠିକ୍ କରିବି। ତାପରେ ଏସବୁ ଦେଖିଲା ପରେ ସେ ପୁରା ଖୁସି ହେଇ ପଡ଼ିବେ।
ଘରର ବୋହୂ ନୁହଁ, ତ ବେଟର ହବ ଗେଷ୍ଟ ପରିକା ହିଁ ରୁହ।
ତାରିଣୀ, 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 ଏ ତାରିଣୀ ନା ମୁଁ ଶୁଣିପାରିବିନି। ତାରିଣୀ, ତୁ ଯୋଉ ଏଇ ମହାନ ହେଇ ବୋଲୁଛୁ ନା, ସେସବୁ ଖାଲି ମୋ ପାଇଁ। ଯଦି ମୁଁ ତତେ ମୋ ଛୁଆ, ଏ ଛୁଆ ପାଇଁ ତମେ ମାନେ ମତେ ଆଣି ଏ ଘରେ ରଖିଛ ନା, ଏବେ ଏଇ ଛୁଆ ହିଁ ହବ ମୋର ଚାବିକାଠି। ମୁଁ ଜାଣିଛି ହାଇ ଫାଇଙ୍କ ମନରେ ମୋ ପାଇଁ ନିଶ୍ଚୟ କିଛି ଫିଲିଙ୍ଗସ୍ ଅଛି। ସେ ମୁହଁରେ ନ କହିଲେ ବି ସେ ମତେ ଭଲ ପାଉଛନ୍ତି, ନହେଲେ ସେ ମୋ ମ୍ୟାରେଜ ପାଇଁ କାହିଁକି ଚିନ୍ତା କରିଥାନ୍ତେ?
ତମ ପାଇଁ ବି ଆମର ବହୁତ ଚିନ୍ତା ଅଛି। ତମେ ଦେଖିବ ତନ୍ଭି, ଗୋଟେ ବହୁତ ଭଲ ପୁଅ ଦେଖି ଆମେ ବହୁତ ଧୁମଧାମରେ ତମ ବାହାଘର କରିଦେବୁ।
ସେ ମୋ ଖୁସି ପାଇଁ ଏତେ ଚିନ୍ତା କାହିଁକି କରୁଛନ୍ତି? ଦୁନିଆରେ ଏତେ ଝିଅ ଅଛନ୍ତି, ହେଲେ ସେ ମତେ କାହିଁକି ଭାବିଲେ ତାଙ୍କ ଛୁଆ ପାଇଁ? ଭଗବାନ ବି ମତେ ତାଙ୍କ ସହ ଯୋଡ଼ିବା ପାଇଁ ଇଚ୍ଛା କରିଛନ୍ତି। ଆଉ ଭଗବାନଙ୍କ ଇଚ୍ଛାକୁ ମୁଁ ଏମିତି ଏଡ଼େଇ ପାରିବିନି। ମୁଁ ହାଇ ଫାଇଙ୍କୁ ଭୁଲି ପାରିବିନି। ଏତେ ବାଟ ଆଗକୁ ଆସି ସାରିଲା ପରେ ମୁଁ ଆଉ ପାଦ ପଛଘୁଞ୍ଚା ଦେଇପାରିବିନି। ତାରା କଣ, ତାରିଣୀ ବି ମତେ ଏବେ ହାଇ ଫାଇଙ୍କୁ ନିଜର କରିବାରୁ ଅଟକେଇ ପାରିବେନି। ହାଇ ଫାଇଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି, ହେଲେ ପରିବାର ଲୋକମାନଙ୍କ ପାଇଁ ସେ ଖାଲି ଡରୁଛନ୍ତି। ହେଲେ ତାଙ୍କର ସେ ଭଲ ପାଇବାକୁ ସେ ଦିନେ ନା ଦିନେ ନିଶ୍ଚୟ ସ୍ୱୀକାର କରିବେ।
ଏ ଖଡୁସ ରୁମ୍ର ରାସ୍ତା ଭୁଲିଗଲେ ନା କ'ଣ? ଏତେବେଳେ ଯାଏ ଆସିନାହାନ୍ତି କ'ଣ ପାଇଁ ଯେ? କେତେ ସମୟ ଆଉ ୱେଟ୍ କରିବେ ଯେ? ଲାଗୁଛି ତାଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ମୁଁ ଏଠି ଅଣ୍ଡା ସିଝିଲା ଭଳିଆ ପୁରା ସିଝିଯିବି। ଲାଗୁଛି ଖଡୁସ ମହାଶୟ ଆସିଗଲେ। ତାରା, ଏବେ ରେଡି ହେଇଯା।
ଆରେ, ରୁମଟାକୁ ଅନ୍ଧାର କିଏ କଲା? ଆରେ, ଫୁଲ ସବୁ କୁଆଡ଼େ ଆଇଲା? ତାରା, ତମେ ଏଠି କଣ କରୁଛ? ଯଦି ପଡ଼ିଯିବ?
ସେ କଥା ଛାଡ଼ ତରୁଣ, ତମେ ଆଗ କହିଲ ମୋ ଆଇଡ଼ିଆଟା ତମକୁ କେମିତି ଲାଗିଲା?
ତାରା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତଳୁ ଗଲା।
ନା ନା ନା, ତମେ ଆଗ ମତେ କୁହ ତୁମ ମୁଡ୍ ଠିକ୍ ହେଲା ନା ନାଇଁ?
ଆରେ ବାବା, ଦେଖ, ମୋ ମୁଡ୍ ଠିକ ଅଛି ନା? ଦେଖ, ମୁଁ ସ୍ମାଇଲ୍ କଲି।
ସ୍ମାଇଲ୍ କରୁଛ ନାଇଁ? କାଇଁ ମତେ ତ କାଇଁ ଲାଗୁନି, ମତେ ତ ଏବେ ବି ତମ ମୁହଁ ସେମିତି ସଢ଼ିଲା ଭଳିଆ ଦେଖାଯାଉଛି।
ତାରା, ପ୍ଲିଜ, ମୁଁ ଠିକ ଅଛି ୟାର, ତମ ତଳକୁ ଆସିଲ।
ହଉ ହେଲା, ତମେ ଯଦି କହୁଛ ତମ ମୁଡ୍ ଏବେ ଠିକ୍ ହେଇଗଲାଣି ତାହେଲେ ମୁଁ ଯିବି, କିନ୍ତୁ ତା ଆଗରୁ ମତେ ଟିକେ ଡ୍ୟାନ୍ସ କରିକି ଦେଖେଇଲ। ଦେଖ ତରୁଣ, ମୁଁ କହିଲି ନା ଆଗ ଡ୍ୟାନ୍ସ କର ବୋଲି, ତମେ ଡ୍ୟାନ୍ସ କଲେ ତାପରେ ରିଙ୍ଗ ମୁଁ ଓହ୍ଲେଇବି, ନହେଲେ ନାହିଁ।
ଓହୋ, କଣ ଡାନ୍ସ କରିବି କହିଲ?
ମୁଁ କହିଲି ନା ଆଗ ଡ୍ୟାନ୍ସ କର ବୋଲି।
ଏଠି ହବନି, ଏଠି ହବନି, ଭିତରୁ ଯାଇ ଡାନ୍ସ କରୁଛି।
ଆରେ ଏମିତି ଠିଆ ହେଲ କ'ଣ ଯେ, ଡ୍ୟାନ୍ସ କର।
ତଳକୁ ଗଲା ପରେ ଯୋଉ କଥାକୁ ପୁଣି ସେଇ କଥା ହେଇଯିବ। ତମେ ଆଗ ସ୍ମାଇଲର ସହ ଡ୍ୟାନ୍ସ କର, ତାପରେ ଯାଇକି ମୁଁ ଯିବି। ଦେଖ ତରୁଣ, ତମେ ଏଇଆ ଭାବୁଛି ତମେ ମୋ ସହ ଡ୍ୟାନ୍ସ କରୁଛ, ଆଉ ପୁରା ସ୍ମାଇଲର ସହ ସ୍ମାଇଲ୍, ଆଉ ତାପରେ ଯାଇ ମୁଁ ଭାବିବି ତମ ମୁଡ୍ ଠିକ୍ ହେଇଗଲା, ଆଉ ତାପରେ ଯାଇକି ମୁଁ ତଳକୁ ଓହ୍ଲେଇବି, ହେଲା? ଆରେ ଆରେ ଦେଖ ତରୁଣ, ତମେ ଯେମିତି ରାଗିକି ଚାହିଁପାରିବନି, ହେଲା? ଆଗ ତମେ ଡ୍ୟାନ୍ସ କର ଆଉ ସ୍ମାଇଲ୍ କର, ସ୍ମାଇଲ୍, ଆଉ ତାପରେ ମତେ ଫିଲ୍ କର, ଫିଲ୍ ଫିଲ୍ ଫିଲ୍। ମୁଁ ଏବେ ଜାଣିଲି ତମ ମୁଡ୍ ଠିକ୍ ହେଇଗଲା। ଆରେ ମୁଁ ଏବେ ତଳକୁ ଯିବି କେମିତି?
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ।
ତାରା, କ'ଣ ଏସବୁ ପାଗଳାମି କହିଲ?
ତରୁଣ, ବାହା ହେଲା ପରେ ମୋ ଉପରେ ସବୁତକ ପ୍ରେସର ପଡ଼ିଯାଉଛି, ସେଥିପାଇଁ ବେଳେବେଳେ ମୋ ମୁଣ୍ଡକୁ ଏମିତି ପାଗଳାମି ବୁଦ୍ଧି ପଳେଇ ଆସୁଛି। ମୁଁ କ'ଣ କରିବି ଯେ? ତମେ କ'ଣ ବୁଝିବ ଯେ ମୋତେ କ'ଣ କ'ଣ ସବୁ ରୋଲ୍ ପ୍ଲେ କରିବାକୁ ପଡ଼ୁଛି? କେତେବେଳେ ବୋହୂ ହେଇକି ଘର କଥା ବୁଝିବାକୁ ପଡ଼ୁଛି, ପୁଣି କେତେବେଳେ ତ ତମ ସ୍ତ୍ରୀ ହେଇକି ତମ ଭଲ ମନ୍ଦ କଥା ବୁଝିବାକୁ ପଡ଼ୁଛି, ପୁଣି କେତେବେଳେ ଦିଦିର ଭଉଣୀ, ଆଉ ସବୁଠୁ ବଡ଼ କଥା ହେଲା ତନ୍ବି, ତାଙ୍କ ପାଇଁ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ତମେ ପୁଣି ସେଇ ତନ୍ବି ପଛରେ ଲାଖିକି ଅଛ? ତମେ କାହିଁ ତାଙ୍କ ପଛରେ ପଡ଼ିଛ କହିଲ?
ଆରେ ନା ନା, ମୁଁ ତା ପଛରେ ପଡ଼ିନି, ସେ ତନ୍ବି ପଡ଼ିଛନ୍ତି ମୋ ଦିଦି ପଛରେ। ଏଥର କିନ୍ତୁ ମୁଁ ସତ କହୁଛି, ସେ ତନ୍ବିଙ୍କ ପାଇଁ ଯଦି ଏତିକି ଟିକେ ବି ଗଡ଼ବଡ଼ ହୁଏ ନା, ତାହେଲେ ମୁଁ ସିଧା ତାଙ୍କୁ ମାରିଦେବି। ଆରେ ଆରେ ତମକୁ ନୁହଁ, ମୁଁ ବାସ୍ ଖାଲି ଆକ୍ସନ୍ କରିକି ଦେଖାଉଥିଲି କେମିତି ମାରିବି।
ହଉ ହଉ, ହେଲା ବାବା, ହେଲା ହେଲା ହେଲା। ଜଙ୍ଗଲି ବିଲି, ଏବେ ସବୁ ଠିକ୍ ଅଛି। ଆଁ, ଏମିତି ପାଗଳାମି ଆଉ ଥରେ ବି କରିବନି। ମୁଁ ଏଠି ଥିଲି ବୋଲି ତ ବଞ୍ଚିଗଲ, ନହେଲେ ଯଦି ତଳେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
ହେଲେ ମୁଁ ତ ଜାଣିଥିଲି ତମେ ନିଶ୍ଚୟ ଆସିବ ଆଉ ମୋତେ ହେଲ୍ପ କରିବ।
ହେଲେ ସେ ଝିଟିପିଟି, ସିଏ ତ ମୋତେ ଦେଖିକି ଆସିନଥିଲା ନା। ଝିଟିପିଟି।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା ଦେଇଯା।
ତରୁଣ, ସେ ଝିଟିପିଟି ଗଲା ନା ନାହିଁ?
ନାଇଁ, ତମ ପଛରେ ଅଛି। ଲାଗୁଛି ସିଏ ବୋଧେ ତମ ଆଡ଼େ ଆସୁଛି ଆଉ।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା।
ତରୁଣ ପ୍ଲିଜ ତାକୁ ସେଠୁ ହଟାଅ ପ୍ଲିଜ।
ଆରେ ମୁଁ ତ ଚେଷ୍ଟା କରୁଛି ତାକୁ ହଟେଇବା ପାଇଁ, ହେଲେ ସେ ଯାଉନି ବା। ମତେ ଲାଗୁଛି ସେ ବୋଧେ ଆମ ରୋମାନ୍ସ ଦେଖିବା ପାଇଁ ଚାହୁଁଛି। ତ ମତେ ଏମିତି ଜାବୁଡ଼ିକି ଧରିଥାଅ।
ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି।
ଆଚ୍ଛା, ଝିଟିପିଟି ଝିଟିପିଟି ନାଇଁ।
ରୁହ ତାରା, ତାରା।
ପ୍ରେମରେ ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର ତାରିଣୀ ମଧ୍ୟରେ ବହୁତ ସୁନ୍ଦର ଲାଗୁଛି। ଯଦି ଏସବୁ ମୋର ହେଇଯାଏ ତାହେଲେ। ଏମିତି ନିଶ୍ଚୟ ହେବ, କାରଣ ତୁଷାରଙ୍କ ଖୁସି ମୋ ପାଖରେ ଅଛି। ଆଉ ଏଇ ଖୁସି ତାଙ୍କୁ ଯିଏ ଦେଇପାରିବ ସେ ହିଁ ତାଙ୍କର ହବ ନା। ତାଙ୍କ ପରିବାରକୁ ତାଙ୍କ ଖୁସି ଦେବାର ଅଧିକାର କେବଳ ଆଉ କେବଳ ମୋର ଅଛି। ଯେତେବେଳେ ମୁଁ ତାଙ୍କୁ ଉତ୍ତରାଧିକାରୀ ଦେବି, ସେତେବେଳେ ମୁଁ ତାଙ୍କର ସବୁ ସ୍ନେହ ପାଇବାର ହକଦାର। ତାହେଲେ ମୁଁ ମୋ ଅଧିକାର ପାଇବାକୁ ଏତେ ଏତେ ଏମିତି ଡରୁଛି କାହିଁକି? କାହିଁକି ହାଇଫାଇଙ୍କ କଥା ଆଉ ତାରା କଥା ଭାବିକି ଏମିତି ଏମିତି ପଛଘୁଞ୍ଚା ଦଉଛି? ମୁଁ ଜାଣିଛି ତାରିଣୀ ତାଙ୍କ ସ୍ତ୍ରୀ, ହେଲେ ଗୋଟେ ସ୍ତ୍ରୀ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ତା କୋଳରେ ଛୁଆ ଥାଏ, ଯାହା ତ ତାରିଣୀ ପାଖରେ ନାହିଁ। ଆଉ ଯଦି ହାଇଫାଇଙ୍କ ସନ୍ତାନ ମୋ ପାଖରେ ଅଛି, ତାହେଲେ ମଙ୍ଗଳସୂତ୍ର ଆଉ ସିନ୍ଦୁର ତ ମୋର ହବ।
ଏଇଟା କେବଳ ତମର ସ୍ୱପ୍ନ, ଆଉ ସ୍ୱପ୍ନ କେବେ ବି ସତ ହବନି ତନ୍ଭି। ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ରରେ କେବଳ ମୋ ଦିଦିର ଅଧିକାର ଅଛି, ଆଉ ସେଇଟା ଆଉ କାହାର ବି ହେଇପାରିବନି। ଆରେ ଆଉ କାହାର ହବାର ତ ଦୂରର କଥା, ଯଦି ଆ ଉପରେ କିଏ ନଜର ପକାଏ ନା, ମୁଁ ତାର ଆଖି କାଢ଼ିଦେବି। ତନ୍ଭି, ଜିଜୁ ତମକୁ ବୁଝେଇଥିଲେ ନା, ଆଉ ତମେ ବି ତ ତାଙ୍କୁ କହିଥିଲ ନା କି ତମ ମନରେ କିଛି ବି ନାହିଁ, ତାହେଲେ ଏସବୁ କ'ଣ?
ଦେଖ ତାରା, ତମେ ମତେ ଭୁଲ ବୁଝୁଛ।
ଭୁଲ ତ ତମକୁ ଅନ୍ୟମାନେ ବୁଝି ଆସିଛନ୍ତି, କିନ୍ତୁ ଏବେ ସେମିତି କିଛି ବି ହବନି। ଚାଲ ମୋ ସାଙ୍ଗରେ, ଆଜି ତମର ସେ ଅଭିନୟକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ତାରା, ତାରା, ମୋ ହାତ ଛାଡ଼ ତାରା, ପ୍ଲିଜ।
ହାତ ଯାଇକି ମୁଁ ସେତେବେଳେ ଛାଡ଼ିବି ଯେତେବେଳେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ। ଚାଲ।
ଛାଡ଼ ମତେ।
କହିଲି ପରା ଚାଲ।
ଛାଡ଼ ମତେ ତାରା, ତାରା, ଛାଡ଼।
ତାରା, ଚାଲ।
ତାରା, ହାତ।
ତନ୍ବି, ଚାଲ। ତନ୍ବି, ଚାଲ।
ଛାଡ଼ ହାତ।
ତନ୍ବି, ତମକୁ ମନା କଲା ପରେ ବି ତମେ ଜୋର ଜବରଦସ୍ତ ମୋ ଦିଦିର ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛ। ତମେ ମୋ ଦିଦି ଠାରୁ ମୋ ଜିଜୁଙ୍କୁ ଛଡ଼େଇ ନେବାକୁ ଚାହୁଁଛ, କିନ୍ତୁ ମୁଁ ତମକୁ ଏମିତି କେବେ ବି କରିବାକୁ ଦେବିନି।